ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିମି। ମୋ ନାଁ ସାଧୁ ମୁଣ୍ଡା, ଓଡ଼ିଶା ଚାଷ ମାନେ ଓଡିଶା ଚାଷୀ ଭାଇ। ଆଉ ଆମ ଘର ହେଉଛି କେଉଁଝର ଭାଇମାନେ। ଆଉ ଦେଖିପାରୁଥିବେ ଗୋଟେ ଚାଷୀ କତିକି କମ୍ ସେ କମ୍ ଏଇ ଚାଷୀ କତିକି ଆସିଛି। ଆଉ ତାଙ୍କର ବି ଏଇଭଳିଆ ଘାସ ହେଇଗଲାଣି। ଘାସ ହେବା କାରଣ ଯେହେତୁ ଘାସ ହେଲା ମାନେ ଆପଣ ଜାଣିଥିବେ, ଯେହେତୁ ଭାଇ ଘାସ ହେଲା ମାନେ ତ ପୁଟଳ ଫଳିବାର ନାହିଁ ଭାଇ। ଆଉ ଏମିତିଆ ଚାଷୀକୁ ଟିକେ ମାନେ ଏମିତିଆ ଚାଷୀ ପାଇଁ ମାନେ ଚାଷୀ କତିକି ଆସିଛି, ଯେହେତୁ ଆପଣ ଜାଣିଥିବେ ଭାଇମାନେ, ଏଠି କମ୍ ସେ କମ୍ ମୁଁ ଦେଖିବାର ତ ମୋ ପରେ ଇଏ ଲଗେଇଥିଲେ କମ୍ ସେ କମ୍ 2 ବର୍ଷ ପରେ ଲଗେଇଥିଲେ। ମାନେ ମୁଁ ସବୁଠୁ ଫାଷ୍ଟ ଗାଁରେ ଚାଷ କରିଥିଲି କମ୍ ସେ କମ୍। ଆଉ ଏଠି କମ୍ ସେ କମ୍ ଯେଉଁ ଚାଷୀ ମୁଁ ଦେଖାଉଛି, ମୁଁ ମଝିରେ ପଳେଇଲି ଗୋଟେ ଚାଷ ମାନେ ଛାଡ଼ିକି ଗୋଟେ ବର୍ଷ, କମ୍ ସେ କମ୍ ଗୋଟେ ବର୍ଷ ମୁଁ ଛାଡ଼ିକି ପଳେଇଲି ଚାଷରେ। ଆଉ ଏ ବର୍ଷ ଯେହେତୁ ଗଲା ବର୍ଷ ଚାଷ ଯେତିକି କରିଥିଲେ ଏ ବର୍ଷ ବି ସେତିକି ଚାଷ କରୁଛନ୍ତି, କିନ୍ତୁ ଏ ବର୍ଷ କିନ୍ତୁ ସେମାନେ ଫଳ ପାଇନାହାନ୍ତି ଏଯାଏଁ। ଆଉ ହେଲା ଚାଲନ୍ତୁ ଜଷ୍ଟ ଆପଣଙ୍କୁ ଚାଷୀଙ୍କ ସହିତ ଟିକେ କଥା ହେବା। ଏଇ ଚାଷୀ ଦେଖିପାରୁଥିବେ ପଟ 2 ଜଣ ବୁଲୁଛନ୍ତି, ଆଉ ତାଙ୍କ ସହିତ ଟିକେ କଥା ହେବା କ'ଣ ଏ ବର୍ଷ କ'ଣ କେମିତି ହେଲା। ଆଉ ଚାଷ ତାଙ୍କ ଚାଷ ଦେଖିଲେ ଆମେ କରିପାରିବାନି ଭାଇ। ଆଉ ଆପଣ ଜାଣିଥିବେ ଯେହେତୁ ଆଦିବାସୀ ଭାଇମାନେ କେବେ ବି ମାନେ ଆମର କୌଣସି କରିବା ପାଇଁ କୁହନ୍ତିନି କାହାରିକୁ, ଆଉ ନିଜେ ଯେତିକି ପାରିବେ ସେତିକି କରନ୍ତି। ଆଉ ମୋର ବି ସେଇଆ, ଯେତିକି ପାରିବି ସେତିକି କରେ। ଆସ ଚାଷୀ ଭାଇଙ୍କୁ ଟିକେ ପଚାରିବା ଚାଲନ୍ତୁ।
କ'ଣ କରିବି?
ଆଉ ଦେଖିପାରୁଥିବେ ଇଏ ଆମର ହେଉଛି ଆମର ଯେହେତୁ ମୁଁ ଯେତିକି ବର୍ଷ ଚାଷ କରିନି, 2 ବର୍ଷ ପରେ ଇଏ ଚାଷ ଭାଇ ଲଗେଇଥିଲେ। ଆଉ ଭାଇଙ୍କୁ ପଚାରିବା, ତାଙ୍କ ନାଁ ପଚାରିବା, ତାଙ୍କ ଗାଁ ତ କହିବେନି, ଆମର ଗାଁ ତ ନିହାତି କହିବିନି ଆପଣମାନଙ୍କୁ ବି। ଆଉ ତାଙ୍କ ଆମ ଗାଁଠୁ ବହୁତ ଦୂର ଦୂର, କିନ୍ତୁ ଗାଁ କହିବିନି ଆପଣଙ୍କ। ଆମର ଯେହେତୁ ଆନନ୍ଦପୁର କେଉଁଝର ଭିତରେ ଅଛୁ ଆମେ। ଆଉ ଭାଇ ଏ ବର୍ଷ ଚାଷ କଲ କେମିତି? ମାନେ ଏ ବର୍ଷ ପୁରା ଚାଷରେ ପଛେଇ ଯାଇଛନ୍ତି, ପୁରା ପଚାରିବା, ପୁରା ଫାଷ୍ଟ ପଚାରିବା ନିହାତି କହିବେ ଆପଣମାନଙ୍କୁ। ତ ଏ ବର୍ଷ ଚାଷ ଆଚ୍ଛା କେମିତି ପଛେଇ ଗଲେ ଆପଣ? ଆଉ ଆପଣଙ୍କ ନାଁଟା କୁହନ୍ତୁ, ଆଉ ଆପଣଙ୍କ ଗାଁ ନାଁ, ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ ଆପଣ?
ନମସ୍କାର, ଗ୍ରୀନ୍ ପରିବାରକୁ ମୁଁ ନମସ୍କାର ଜଣାଉଛି। ମୁଁ ଜଣେ ଚାଷୀ ଏବଂ ଆମର ଚାଷୀ ଭାଇ ଜଣେ ଗ୍ରୀନ୍ ପରିବାରରେ ଗୋଟେ ଭିଡ଼ିଓ ତିଆରି କରୁଛି। ସେ ବର୍ତ୍ତମାନ ମୋଠୁ ମାନେ 2 ବର୍ଷ ଆଗକୁ କରିଥିଲେ, 2 ବର୍ଷ ପଛରେ ମୁଁ ଟିକେ କରିଦେଲି। ଏ ବର୍ଷ ଚାଷର ହାଲ ଏମିତି, ମାନେ ମୋ ପୁଟଳ ମାନେ ଡାଇ ନଥିବାରୁ ମୁଁ ଟିକେ ପଛରେ ଲଗେଇନି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଫଳ ପାଇପାରିନି କି ଟଙ୍କା ବି ପାଇପାରିନି। କିନ୍ତୁ ସବୁ ବର୍ଷ ମୁଁ ଯେତିକି ଥିଲି, ଏ ବର୍ଷ କିନ୍ତୁ ହାରିଗଲି।
ଆଚ୍ଛା, ଏ ବର୍ଷ କ'ଣ କେମିତି ମାନେ ବିଲ ନଥିବାରୁ ମାନେ ପଛ ମାନେ ଯେହେତୁ ଏଗୁଡ଼ା ହେଉଛି ଆମର ଲାଗିଥିଲା, କ'ଣ କହିଲେ ଏଇଟା କ'ଣ ଲଗେଇଥିଲେ ଆପଣ?
ଏଇଟା ଟମାଟୋ ଲାଗିଥିଲା।
ଏଇଟା ଟମାଟୋ ଲାଗିଥିଲା। ଏମାନେ ଏ ଚାଷୀ ଭାଇ କହୁଛନ୍ତି ଏମାନେ ଟମାଟୋ ଲଗେଇକି ଟମାଟୋ ବାହାର କରିକି ମାନେ ପୁଟଳ ଚାଷ କରିଛନ୍ତି। ଆଉ ଯେହେତୁ ଆପଣ ଜାଣିଥିବେ ଚାଷୀ ଭାଇ ଅଛନ୍ତି ଏମିତିକି ମାନେ ଟମାଟୋ ସରିଲା ପରେ ବସିଯାଆନ୍ତି, ସେ ଶୋଇଯାଆନ୍ତି, ସେମିତି ନୁହେଁ। ଏ ଚାଷୀ ଭାଇ ହେଉଛି ତାଙ୍କର ମାନେ କଣ୍ଟିନ୍ୟୁ ମାନେ 3 ମାସ, ଏଟା ତ ଗୋଟେ ବର୍ଷ ବର୍ତ୍ତମାନ ପଳେଇବ, ଆଉ ସେଟା 3 ମାସ ସରିଲା ଗୋଟେ ଚାଷ, ପୁଣି ଏଇନା ପୁଟଳ କରୁଛନ୍ତି। ଆଚ୍ଛା, ପୁଟଳ ତ ଏ ବର୍ଷ ସରିବନି, ଗୋଟେ ବର୍ଷ ପରେ ନିହାତି ଗୋଟେ ବର୍ଷ ଆମକୁ ଲାଗିଯିବ। ଆଉ ଆଚ୍ଛା, ଏ ବର୍ଷ ଲାଭ କ'ଣ ଆପଣଙ୍କର? ଯେଉଁ ପଛରେ ପୁଟଳ ଟିକେ ବାହାରିଲା, କେତେ ରେଟ୍ରେ ବାହାରିଲା, କ'ଣ କେମିତି?
ନା, ରେଟ୍ ଆଜ୍ଞା ଆମର ଥିଲା ସେତେବେଳକୁ 40 ଟଙ୍କା 50 ଟଙ୍କା। ତାପରେ ଏଇଟା 2 କାଟେ ଖଣ୍ଡେ ସେଇଆ ମୁଁ 40 ଟଙ୍କା 50 ଟଙ୍କାରେ ଦେଇ ଆସିଥିଲି। ତାପରେ ତ 30 ଟଙ୍କା 25 ଟଙ୍କା ହେଇଗଲା। ଏବେ ଯାହା ବି ପୁଟଳ ବି ମୋର କମ୍ ସେ କମ୍ ସେ 10 କିଲୋରୁ 15 କିଲୋ ବାହାରୁଛି। ମାନେ ଯେହେତୁ ମାନେ ଆଗ ବର୍ଷ ତେରସ୍ତା ବର୍ଷ ଯେଉଁଟା କରିଥିଲି, ମାନେ ଏତେବେଳିଆ ଟାଇମ୍ରେ ଏଇ ସିଜନ୍ରେ ଆଜ୍ଞା ମୋର କୁଇଣ୍ଟାଲ 1.5 କୁଇଣ୍ଟାଲ ବାହାରିଥିଲା।
ଆଚ୍ଛା, ଗଲା ବର୍ଷ ବହୁତ ଗୁଡ଼ିଏ ଟଙ୍କା ଆମର ଭାଇ ଇନକମ୍, ବହୁତ ମାନେ ବହୁତ ଟଙ୍କା ଏମାନେ କହିତେ ମାନେ ଏତେ ଇଏ ହଉନି। ଆଚ୍ଛା, କେତେ ଡିସିମିଲ ସେଟା ବିଲ ହବ କୁହନ୍ତୁ ଭାଇ?
ସେଇଟା ଆମର ହାରାହାରି ହବ ବିଲ ଏଟା 2 ପା କି 2 ପା ଟିକେ ବେଶୀ ହବ, 2.5 ପା।
2 ପା ହେଲେ କେତେ? ଅଢ଼େଇ ପାଟା କେତେ? ପାଟା ମୁଁ ବୁଝିପାରୁନି ଆଜ୍ଞା।
2 ପାଟା ପା 25 ଡିସିମିଲ।
2 ପାଟା 25 ଡିସିମିଲ,
2.5 ପାଟା ଟିକେ ମାନେ ଆଉ
5 ଡିସିମିଲ,
25 ଅଧା 15
25,000, ତାହେଲେ 45 ଡିସିମିଲ।
ଆଜ୍ଞା।
ତ 45 ଡିସିମିଲରେ କେତେ ଟୋଟାଲ ଇନକମ୍ଟା ଟିକେ କୁହନ୍ତୁ। ମାନେ ଯେହେତୁ ସମସ୍ତେ ଜାଣନ୍ତି ଭାଇ ପୁଟଳ ଚାଷର କେହି ଲାଭ ନାହିଁ ବୋଲିଆ, ମୁଁ ଡାଇରେକ୍ଟ ଚାଷୀଙ୍କୁ ପଚାରିଛି ସେ ପୁଟଳ ଚାଷର କେତେ ଲାଭ କରିଥିଲେ ଗଲା ବର୍ଷ, ଖାଲି ଗଲା ବର୍ଷ କଥା
ଗଲା ବର୍ଷ କଥା ଆଜ୍ଞା ମୁଁ କହିଲେ, ଗଲା ବର୍ଷ ମୁଁ ଫାଷ୍ଟ କି ଡିସେମ୍ବର, ହଁ ଡିସେମ୍ବର ମାସରେ ଲଗେଇଥିଲି ଆଜ୍ଞା, ଫାଷ୍ଟ ଡିସେମ୍ବର। ଆଉ ସେତେବେଳକୁ ଲଗେଇଥିଲି, ମୋର ଟିକେ ମାନେ ଜଲ୍ଦି ଫଳ ହେଲା। ଫଳ ହେଲା ପରେ ଟିକେ ସେଇ ବର୍ଷଟା ଟିକେ ରେଟ୍ ଥିଲା। ତାପରେ ରେଟ୍ ମାନେ ଆମେ ଗୋଟେ କାଟେ ମୁଁ ନେଇକି ଯାଏ ବଜାରକୁ, ବଜାରରେ ମୋର 4000, 3500, 5000 ବି ଲାଗିପାରେ। ଆଉ ଗୋଟେ ମାସରେ ତ ମୋର ମାନେ 15,000 ପାଖାପାଖି ଇନକମ୍ ହେଇଥିଲା।
ଇନକମ୍ ହେଇଥିଲା।
ଆଉ ଇଏ ତ 3 ମାସ ନୁହଁ କି ମାନେ 2 ମାସିଆ ଚାଷ ନୁହଁ, ଇଏ ଗୋଟେ ବର୍ଷ, ମାନେ ବର୍ଷକୁ ମାନେ ମାସକୁ କେତେ 15,000 ଭଳିଆ, ମାସକୁ 15,000 ହେଲେ ତାହେଲେ କେତେ ଗୋଟେ ବର୍ଷ କମ୍ ସେ କମ୍ 9 ମାସ ଏଇ ଇନକମ୍ ଦେଇଥାଏ ପୁଟଳ ଚାଷରେ। ତ କେତେ ତାମାନେ ଆପଣ ବି ହିସାବ କରିପାରୁଥିବେ ନିହାତି 15 ନୂଆ କେତେ ହେଇଥିବ ନିହାତି ଆପଣ ବି ସେଇଟା ବୁଝିପାରୁଥିବେ। ଆଉ ସେତିକି ଯେତିକି ହିସାବ କରିଥିବେ ସେତିକି। ଆଉ ଆଚ୍ଛା, ଚାରା କଥା କୁହନ୍ତୁ। ଚାରା ଗଲା ବର୍ଷ ଆମର ଚାରା ଭାଇ ବି ଏକ ନମ୍ବର ଥିଲେ ଯେହେତୁ ଚାରା ବିକିବାର, ଆଉ ଚାରା ବି ନିହାତି ଆପଣଙ୍କର ପଇସା ଅଧିକ ହେଇଥିବ। ତ କେତେ କୁଇଣ୍ଟାଲ ଭଳିଆ ଚାରା ବାହାରିଥିବ ନିହାତି ଅନୁମାନ କରିଥିବେ?
ଚାରା ଆଜ୍ଞା ସେମିତି କହିକି ଗଲେ ମୋର ତ ଆମ ଗାଉଁଲି ଚାଷୀ ବେଶୀ ନେଇଗଲେ ସିଏ ଲଗେଇବା ପାଇଁ ତାଙ୍କର। ଆଉ ଯେଉଁ କଣ୍ଟ୍ରାକ୍ଟ ଯେଉଁମାନେ ଆଇଲେ ସେମାନଙ୍କୁ ମୁଁ 1.5 କୁଇଣ୍ଟାଲ ପାଖାପାଖି ଚାରା ଦେଇଛି ତାଙ୍କୁ।
1.5 କୁଇଣ୍ଟାଲ ପାଖାପାଖି। ଆଚ୍ଛା, ଏ ବର୍ଷ କେତେ ଭଳିଆ ଲଗେଇଛନ୍ତି ଇଏ ସେଥିପାଇଁ?
ଏ ସେଇ 2 ପା ହବ ଆଉ।
ଇଏ ସେଇ 2 ପା ଭଳିଆ, ମାନେ 25 ଡିସିମିଲ ପାଖାପାଖି ହେବ। ତ ଏ ବର୍ଷ ତ ବର୍ତ୍ତମାନ ସୁଦ୍ଧା ଆସିକି ପୁଟଳ ପୁରା କମିଗଲାଣି, ମାନେ 40 ଟଙ୍କାର ତଳକୁ ହେଇଗଲାଣି। ଆଉ ବେପାରୀ ବି ନେଉଛନ୍ତି ବହୁତ କମ୍ରେ। ଆଉ ଦେଖାଯାଉ, ଆମେ ବି ଆହୁରି କେତେ ମାସ ଆହୁରି ରହିଲାନି ନା, ଆହୁରି ଆମର ଆସିକି ବର୍ତ୍ତମାନ ଧର ଏଇଟା ମାସେ 2 ମାସ ଚାଲିଲାନି ପୋଟଳ ଚାଷ। କହିବାକୁ ଗଲେ ଯେଉଁମାନେ ବି ଆଗେ ଲଗେଇଥିଲେ ସେମାନଙ୍କର ଆଗେ ହେଇଛି, ଆଉ ବର୍ତ୍ତମାନ ଏଙ୍କର ପଛର ଲଗେଇକି ମାନେ ପଛେଇକି ଟିକେ ନିହାତି ବାହାରୁଛି। ଆଉ ଆମର ଯେତେବେଳେ ମାନେ ଛିଡ଼ିବ, ଫଳ ଛିଡ଼ିବ, ସେତେବେଳେ ଏ ଭାଇମାନଙ୍କର ବାହାରିଥାଏ। ଆଉ ଯେହେତୁ ଆପଣମାନେ ବି ଲଗେଇବା ପାଇଁ ଆମେ ଚେଷ୍ଟା। ଆଚ୍ଛା, ଚାଷୀ ଭାଇମାନଙ୍କୁ କ'ଣ କହିବା ପାଇଁ ପଦେ ଚାହୁଁଛନ୍ତି? ଆଚ୍ଛା, ପୋଟଳ ଚାଷ କରିବାଟା ଠିକ୍ ନା କରିବା ନାହିଁ ଆମେ?
ନା, ଚାଷୀ ଭାଇ ମାନେ ମୁଁ କହୁଛି, ଚାଷୀ ଭାଇ ମାନେ ଯେଉଁ ପୁଟଳ ଆମେ କରୁଛନ୍ତି, ପୁଟଳ ଚାଷରେ ଲାଭ ଅଛି, କିନ୍ତୁ ପୁଟଳ ହିଁ ଚାଷ କଲେ ଆମର ଲାଭ ହେବ, ଆଉ କୌଣସି ଚାଷରେ ଆମର ଲାଭ ନାହିଁ। ଟମାଟୋ ବର୍ଷା ମୁଁ ଲଗେଇକି ଦେଖିଲି, ଟମାଟୋଟା ଗଛ କେତେବେଳେ କଟି ଯାଉଛି, ଆଉ ସେ ଫୁଲ କେତେବେଳେ ଜଳି ଯାଉଛି। ଆମେ ଠିକ୍ ମାନେ ସାର ବିଷ
ଟମାଟୋ ତ ଫୁଲ ବି, ହଁ, ଟମାଟୋ ତ ବହୁତ କିଛି ମାନେ ଆମର ଏପଟରେ ବର୍ଷା ପୂର୍ବରୁ ହିଁ ଆମର ମାନେ ବର୍ଷା ପରେ ପରେ ଲଗାଉଛୁ ଯେଉଁଟା, ତ ମୂଳ ବି ପଚି ଯାଇଥାଏ। ତ ଏଇ କଥା ନେଇକି ଆମର ଯେତିକି ଦୁମା ଦୁମାରେ ଅଛନ୍ତି ଏପଟ ଚାଷୀ ଭାଇମାନେ ସବୁ ଏଇ ଖରାଦିନ କ'ଣ ଆମର ମେନ୍ ହେଉଛି ପୋଟଳ ଲକ୍ଷ୍ୟ। ଯଦିଓ ଏଇ ପୋଟଳ ଉଠେଇକି ବି ଆମର କ'ଣ ବିଲାତି ଲଗେଇ ପାରିବା, ଟମାଟୋ ଲଗେଇ ପାରିବେ।
ହଁ, ଟମାଟୋ ଲଗେଇ ପାରିବା,
ଆଉ ସେ ଚେର କ'ଣ ଚେରଟାକୁ ରଖିଦେଇ ପାରିବେ, ସାଇଡ଼୍ କରି ଗୋଟେ ଜାଗାରେ ରଖିଦେଇ ପାରିବେ। ଆଉ ସେ ଭାଇ କହିବାର ହେଉଛି ଇୟା। ଆଉ ଟମାଟୋ ସରିବ 3 ମାସ ପରେ ପୁଣି କ'ଣ ଲଗେଇବେ?
ପୋଟଳ ଲଗେଇବେ।
ପୁଟଳ ଲଗେଇବେ। ଏଇ ହେଉଛି ଆମର ମେନ୍ ମକସଦ। ଏଇ ଏପଟେ ଯେତିକି ଚାଷୀ ଭାଇ ଅଛନ୍ତି, ତ ଏଇ ହେଉଛି ପାଣି ଯେଉଁମାନଙ୍କର ସୁବିଧା ଅଛି, ଏଇ ସବୁ ମକସଦରେ ମାନେ ସବୁ ଲଗାଲଗି ଚାଲିଛି। ଆଚ୍ଛା, ଏଇଠି ଆମେ ରଖିବା ତାହେଲେ ଭିଡ଼ିଓ। ଆଉ ମେନ୍ ହେଲା ଏ ବର୍ଷ ଚାରା କେମିତି ଭାଇମାନଙ୍କୁ ଦେବା ଟିକେ କୁହନ୍ତୁ। ମୁଁ ତ ସମୁଦାୟ ଫ୍ରି, ମୋର ଯେତିକି ଚାରା।
ଚାରା ବର୍ତ୍ତମାନ ସେ ଆପଣମାନେ ତ କାଲି ଫ୍ରି ଦେଇଦେଲେ। ବର୍ତ୍ତମାନ ଏ ବର୍ଷ ଯେଉଁ ଚାଷୀ ଆମର କହୁଛନ୍ତି ନା ଭାଇ ଆମକୁ ଟିକେ ଚାରା ପଠେଇବେ ହ୍ୱାଟ୍ସଆପ୍ରେ, କି ସେମାନେ ଧୁରିଆ ଜାଗାରେ ସେ ମାନେ ରହିଲେ ତାଙ୍କ ପାଖକୁ ଯଦି ଆପଣ କହିବେ ତାହେଲେ ଆମେ ସେ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କୁ ପଠେଇ ଦିଆଯିବ।
ଆଚ୍ଛା, ଆଉ ଦେଖନ୍ତୁ ଭାଇ ତ କହୁଛନ୍ତି ଚାରା ନିହାତି ଦେବେ ଏ ବର୍ଷ, ଆପଣ ମାନେ ଆପଣ ବି ମାନେ ଜଗେଇକି ଥାନ୍ତୁ। ଆଉ ହ୍ୱାଟ୍ସଅପ୍ ନମ୍ବର ମୁଁ ଦେଇଦେଇଛି, ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଅପ୍ ନମ୍ବର ବି ଦେଇଦେଇଛି ଭାଇଙ୍କର ବି। ଆଉ ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ରେ ବି ଯୋଡ଼ି ହେବେ, ପ୍ଲସ୍ ଭିଡ଼ିଓ ଟିକେ ଦେଖୁଥିବେ। ନିହାତି ଏ ବର୍ଷ ଚାରା ଯେମିତି ଫ୍ରି ଆପଣମାନେ ପାଇପାରିବେ। ଆଉ ଏ ବର୍ଷ ଭାଇଙ୍କୁ ବି କହିବି, ଆମର ଯେତିକି ବି ଚାରା ଅଛି ଏଇ ଏରିଆରେ ଯେତିକି ବି ଚାରା ଅଛି, ମୁଁ ନିହାତି ମାନେ ଗୋଟେ କମ୍ ସେ କମ୍ ଆମର ଡିଷ୍ଟ୍ରିକ୍ଟ ପିଛାକୁ ନିହାତି 3ରୁ 2 କୁଇଣ୍ଟାଲ ଭଳିଆ ଯେମିତି ପଠାଯିବ ଗୋଟେ ଡିଷ୍ଟ୍ରିକ୍ଟକୁ, ମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ପଠେଇଲେ ଆମେ ପାଇବା ସେମାନେ ଚାରା ଯେମିତି। ତ ଚାଲ, ଆଉ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆଉ ଏ ଭାଇଙ୍କ ତ ଚାଷ ଦେଖିଲେ ଏମିତି, ଆଉ ଜଷ୍ଟ ମୁଁ ଆପଣଙ୍କୁ ବି ଆହୁରି ଆଗକୁ ଦେଖେଇବି। ତ ଚାଲ, ଏଇଠି ରହୁଛି ଭିଡ଼ିଓ, ନମସ୍କାର।